କଟକ ସହରର ଇଏ ହେଉଛି ଦ୍ୱିତୀୟ ଥାନା ଏବଂ ଏହାକୁ କୌଣସି ଭାବରେ ଏଭଳି ଭାବରେ ଧ୍ୱଂସ କରିଦେବା କେବେ ମଧ୍ୟ ଉଚିତ ହୋଇନାହିଁ।
ରାତାରାତି ଲିଭିଗଲା ଶହ ଶହ ବର୍ଷର ସ୍ମୃତି। ଇତିହାସ କୁହେ, ଖ୍ରୀଷ୍ଟାବ୍ଦ ୧୬୩୩ରେ ଲାଲବାଗ କୋଠା ତିଆରି ହୋଇଥିଲା। ଓଡ଼ିଶା ଇତିହାସରେ କଟକ ଲାଲବାଗ କୋଠି। ରାଜ୍ୟର ପ୍ରଥମ ରାଜଧାନୀ କଟକର ଦ୍ୱିତୀୟ ପୋଲିସ ଷ୍ଟେସନ ଲାଲବାଗ ଥାନା ମେ ୨୪ ତାରିଖ ୧୯୨୪ ମସିହାରେ ବ୍ରିଟିଶ ସରକାରଙ୍କ ସମୟରେ କଟକର ପ୍ରଥମ ପୋଲିସ ଥାନା ଭାବେ ପ୍ରତିଷ୍ଠା ହୋଇଥିଲା। ଏହାପରେ ଏପ୍ରିଲ ୧ ତାରିଖ ୧୯୩୬ ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ଓଡ଼ିଶା ପୋଲିସ ଅଧୀନକୁ ଆସିଥିଲା ଏହି ଥାନା। କିନ୍ତୁ ଏହି ଐତିହାସିକ ଥାନାର ଐତିହ୍ୟ ଗାଥା ବହୁତ ପୁରୁଣା। ଏହି ସ୍ଥାନରେ ରାଜା ରାଜୁଆଡ଼ଙ୍କ ଘୋଡ଼ାଶାଳ ଥିଲା ବୋଲି କିଛି ବୁଦ୍ଧିଜୀବୀ କହିଛନ୍ତି।
ଦେଖନ୍ତୁ, ଲାଲବାଗ ଥାନାର ଏକ ଇତିହାସ ରହିଛି। ଇଏ ଏକ ଐତିହ୍ୟ ସମ୍ପନ୍ନ ଥାନା। ଆପଣ କଟକ ମହାନଗର ନିଗମ ଭିତରେ ଯେତେ ଗୁଡ଼ିଏ ଥାନା ଦେଖିବେ, ସେ ଥାନା ଗୁଡ଼ିକ ବଜାର ନାମ ଅନୁସାରେ ରହିଛି। ଗୋଟିଏ ମାତ୍ର ଥାନା ଯାହାକି ଲାଲବେଗଙ୍କ ନାଁରେ ସେ ଥିଲା, ଅପଭ୍ରଂଶ ହେଇକି ତାହା ଲାଲବାଗ ହେଇଯାଇଛି। ମରଠା ସମୟରେ ସେଠି ସେଇଭଳି ଏକ କୋଠି ଥିଲା ଏବଂ ସେଇ କୋଠିରୁ ପରବର୍ତ୍ତୀ ଅବସ୍ଥାରେ ଇଂରେଜ ସମୟରେ ତାହା ମଧ୍ୟ ସେ କୋଠି ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କଟକ ସହରର ଇଏ ହେଉଛି ଦ୍ୱିତୀୟ ଥାନା ଏବଂ ଏହାକୁ କୌଣସି ଭାବରେ ଏଭଳି ଭାବରେ ଧ୍ୱଂସ କରିଦେବା କେବେ ମଧ୍ୟ ଉଚିତ ହୋଇନାହିଁ। ମୋର କହିବା କଥା ହେଉଛି ଯେ ପାର୍କିଂ ସ୍ଥଳ ପାଇଁ ଯଦି ଗୋଟେ ଐତିହ୍ୟ ସ୍ମାରକୀ ସେଠି ନିର୍ମାଣ ହେଇଥାନ୍ତା ବା ଏକ ଉନ୍ନତ ମାନର ଲର ଆପଣଙ୍କ ଯୋଉ ଆଇନର ଯଦି ଲାଇବ୍ରେରୀ ହେଇଥାନ୍ତା, ତାହେଲେ ନିଶ୍ଚିତ ସ୍ୱାଗତ ଯୋଗ୍ୟ ହେଇଥାନ୍ତା। କିନ୍ତୁ କେବଳ ଏକ ପାର୍କିଂ ସ୍ଥଳ କରିବା ପାଇଁ ଏକ ଐତିହ୍ୟକୁ ମାଟିରେ ମିଶେଇ ଦେବା କୌଣସି ଭାବରେ ଗ୍ରହଣୀୟ ନୁହେଁ। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ରାଜ୍ୟ ସରକାର ଯିଏ ବର୍ତ୍ତମାନ ଶାସନ କ୍ଷମତାରେ ଅଛନ୍ତି, ସିଏ କଟକ ସହରରେ ବିଗତ ଦିନରେ ଯୋଉ ନିର୍ବାଚିତ ହେଇପାରିନାହାନ୍ତି, ପୁଣି ରାଗ ସୁଝେଇବା ପାଇଁ ଏଭଳି ଏକ ଐତିହ୍ୟ ସମ୍ପନ୍ନ କଟକ ସହରର ଐତିହ୍ୟକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏହା କେତେବେଳେ ଗ୍ରହଣୀୟ ନୁହେଁ। ଏହାକୁ ଯେକୌଣସି ଭାଷାରେ ନିନ୍ଦା କଲେ ମଧ୍ୟ କମ ହବ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ପାଖରେ ମୁଁ ଦାବି କରିବି ଯେ ତୁରନ୍ତ ଯୋଉ ଲାଲବାଗ ଥାନା ସେଠି ଥିଲା, ସେ ଲାଲବାଗ ଥାନାଟି ସେଠି ପୁନଶ୍ଚ ନିର୍ମାଣ କରାଯାଉ ଏବଂ ସେଇଠି ଲାଲବାଗ ଥାନା ସ୍ଥାପିତ କରାଯାଉ। ଦେଖନ୍ତୁ, ଜନସାଧାରଣଙ୍କୁ ସ୍ପଷ୍ଟୀକରଣ ଦବାର ଯେତିକି ଆବଶ୍ୟକତା ରହିଛି ଯେ ସେଠି କଣ ନିର୍ମାଣ ହଉଛି, ସେ କଥା ମଧ୍ୟ ପ୍ରଶାସନ ସ୍ପଷ୍ଟ କରିବା କଥା। କିନ୍ତୁ ପ୍ରଶାସନ ରାତି ଅଧରେ ସେଠି ଜେସିବି ମେସିନ ନେଇକି ସମ୍ପୂର୍ଣ୍ଣ ଥାନାକୁ ମାଟିରେ ମିଶେଇ ଦେଲେ। ୟା ପୂର୍ବରୁ ମଧ୍ୟ କଟକ ସହରର ବହୁ ବୁଦ୍ଧିଜୀବୀ ସେ ବିଭିନ୍ନ ମାର୍ଗରେ, ବିଭିନ୍ନ ଫୋରମରେ ସେମାନେ ଦାବିପତ୍ର ଦେଇଥିଲେ ଏବଂ କଟକ ସହରର ଏ ଐତିହ୍ୟ ପରମ୍ପରାକୁ ରକ୍ଷା କରିବା ପାଇଁ, ଐତିହ୍ୟ ଯୋଉ ସ୍ମାରକୀ ଲାଲବାଗ ଥାନାକୁ ରକ୍ଷା କରିବା ପାଇଁ, ସେଇଭଳି ଭାବରେ ତାକୁ ନିର୍ମାଣ କରିବା ପାଇଁ ଦାବି କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସବୁ ଦାବିକୁ ଗୋଟେ ପଟେ ରଖିଦେଇକି ଆପଣ ଦେଖିବେ ସେଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଥାନାଟିକୁ ମାଟିରେ ମିଶେଇ ଦିଆଯାଇଛି।
ଏହାପରେ ମୋଗଲ ଶାସନ କାଳରେ ଏହା ମୋଗଲଙ୍କ ବଗିଚା ଥିଲା। ମୋଗଲ ପରେ ମରାଠା ଶାସନ ସମୟରେ ଏଠାରେ ସେମାନଙ୍କର ପ୍ରଶାସନିକ କାର୍ଯ୍ୟାଳୟ ଭାବେ କାର୍ଯ୍ୟ କରୁଥିଲେ। ଏହାପରେ ବ୍ରିଟିଶ ଶାସନ ଆରମ୍ଭରୁ ଏହା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଥିଲା। ପରେ ପରେ ୧୯୨୪ ମସିହାରେ ଏହାକୁ ବ୍ରିଟିଶ ସରକାର ନିଜର ଥାନା କରିଥିଲେ। ତେବେ ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଐତିହ୍ୟ ଥାନା ଏବେ ଗଣେଶଘାଟ ନିକଟକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର ହୋଇଛି। ଏହି ଥାନା ହାଇକୋର୍ଟକୁ ମୁଖ୍ୟତଃ ସୁରକ୍ଷା ପ୍ରଦାନ କରିବା ସହ ସହରର ଅନେକ ସମ୍ବେଦନଶୀଳ ସ୍ଥାନକୁ ସୁରକ୍ଷା ପ୍ରଦାନ କରୁଛି। ଏହି ଐତିହ୍ୟ ଥାନାକୁ ପ୍ରଶାସନ ଏବେ ଭାଙ୍ଗିବା ପାଇଁ କାମ ଆରମ୍ଭ କରିଥିବା ବେଳେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଟକ ବାସିନ୍ଦା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।